ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ମସଲା ଖେଚୁଡ଼ି ବନେଇବି। ଆପଣ ଏ ଖେଚୁଡ଼ିକୁ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣ ଲଞ୍ଚ କି ଡିନରରେ କିଛି ହେଲ୍ଦି ଆଉ ଟେଷ୍ଟି ଆଉ କମ୍ ସମୟରେ ବନେଇକି କିଛି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭେଜିଟେବୁଲ୍ ମସଲା ଖେଚୁଡ଼ିକୁ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଖେଚୁଡ଼ି ପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଛି। ମୁଁ ଏଠି ଅରୁଆ ଚାଉଳ ନେଇଛି, ଆପଣ କେଉଁ ବି କ୍ୱାଲିଟିର ଚାଉଳ ନେଇପାରିବେ। 2 କପ୍ ଚାଉଳ ପାଇଁ ମୁଁ ଏଠି 1 କପ୍ ଭଜା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଯେତିକି ଚାଉଳ ନେବେ ସେତିକି ଡାଲି ନେଇପାରିବେ, ନହେଲେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଡାଲି ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଖେଚୁଡ଼ି ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି, ଗାଜର ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ଫୁଲକୋବି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 2ରୁ 3ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇପାରିବେ। ଏବେ ଆମେ ଗୋଟେ ବଡ଼ ବାଉଲ ନେବା ଆଉ ଏଥିରେ ରଖିଥିବା ଡାଲି ଆଉ ଚାଉଳକୁ ଦେଇଦେବା ଆଉ ଡାଲି ଆଉ ଚାଉଳକୁ ଭଲ ଭାବେ 4ରୁ 5 ଥର ଧୋଇଦେବା। ଚାଉଳ ଆଉ ଡାଲିକୁ ବତୁରାଇବା ଦରକାର ନାହିଁ। ମୁଁ ଖେଚୁଡ଼ିକୁ ପ୍ରେସର କୁକରରେ ବନେଇବି। ଏହାଦ୍ୱାରା ଖେଚୁଡ଼ି ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ପ୍ରେସର କୁକର ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା ଆଉ ଜିରାକୁ ଭଲ ଭାବେ ଭାଜିବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟା ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ପରିବାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 2 ଛୋଟ ଚାମଚ ଚିକେନ ମସଲା ପକାଇବା। ଚିକେନ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଏଠି ଅପସନାଲ ଅଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ ଆଉ ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ଯଦି ଆପଣଙ୍କୁ ଗୁଣ୍ଡ ମସଲା ଏଠି ଡ୍ରାଏ ଲାଗୁଥିବ, ତାହେଲେ ଆପଣ ଏଠି 2ରୁ 3 ଚାମଚ ପାଣି ଦେଇ ମସଲାକୁ କଷି ପାରିବେ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଡାଲି ଆଉ ଚାଉଳକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଡାଲି ଆଉ ଚାଉଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। 3 କପ୍ ଡାଲି ଚାଉଳ ପାଇଁ ମୁଁ ଏଠି 6 କପ୍ ପାଣି ଦେଇଛି। ଯଦି ଆପଣଙ୍କୁ ଖେଚୁଡ଼ି ଟିକେ ଲିକ୍ୱିଡ଼ ପସନ୍ଦ, ତାହେଲେ ଆପଣ ଏଥିରେ ଅଧିକ ପାଣି ଦେଇପାରିବେ। ଆପଣଙ୍କୁ ଯେମିତି ଖେଚୁଡ଼ି ପସନ୍ଦ ସେ ଅନୁସାରେ ପାଣି ଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଘିଅ ଦେବା। ଘିଅର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଖେଚୁଡ଼ିକୁ କୁକ୍ କରିବା। ପ୍ରେସର କୁକରରୁ 2ଟା ସିଟି ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ଏଠି ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଲିଡ୍ ଖୋଲିଛି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏଠି ଡାଲି, ଚାଉଳ ଆଉ ପରିବା ଭଲ ଭାବେ ସିଝି ଯାଇଛି। ଭେଜିଟେବୁଲ ମସଲା ଖେଚୁଡ଼ି ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା।
ଯଦି ଆପଣଙ୍କୁ ଏଇ ଭେଜିଟେବୁଲ ମସଲା ଖେଚୁଡ଼ିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.